ମଞ୍ଚ ଉପରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନମାନେ, ଆମ ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ସବୁ ନେତୃମଣ୍ଡଳୀ ସମସ୍ତଙ୍କୁ ଜୁହାର। ମା ମାନେ, ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ ବହୁତ ଦୁଃଖର ଟାଇମରେ ଆସି, ଆଉ ଆମର ପଦ୍ମପୁର ବି ଗୋଟେ ବାଇ ଇଲେକ୍ସନ ହେଇଥିଲା, ଯେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଆଉ ପଦ୍ମପୁରବାସୀ ବି ଆଶୀର୍ବାଦ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନକେ ସଶକ୍ତିକରଣ କରସନ୍ ଆଉ ନାରୀମାନଙ୍କର କେନ୍ତା କରି ସଶକ୍ତିକରଣ ହେବା ସେଟାକେ ପ୍ରୋତ୍ସାହନ ବି ଦେସନ୍। ଏଇଟା SHG ଗ୍ରୁପର ମା ମାନେ ବି ଜାଣିଥିବେ, ଆପଣଙ୍କର ଗାଁରେ ଅଛି, ସବୁ ଗାଁ ମାନକେ SHG group ମାନେ ଅଛି, ଯେନ୍ଟା ଇହାଦେ ଆମର ସାରା ଭାରତରେ ଗୋଟେ ଉଦାହରଣ ସୃଷ୍ଟି କରିଛେ। ଏନ୍ତା ଆଉ ଅଲଗା କେସି ରାଜ୍ୟରେ ନାଇନ। ପହଲା ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ଏ ଯେଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପର ମା ମାନକେ କାମ ଦେଇକିନା ଆତ୍ମନିର୍ଭରଶୀଳ କରୁଛନ୍। ତାଙ୍କର ଗୋଟେ କା ନାରା ଏ, ଗାଁ କେ କାମ ଆଉ ମା କେ ସମ୍ମାନ। ସେଟା କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରସୁଁ। ପୁରା ଦେଶରେ 33% ଯେଟା ନାରୀମାନଙ୍କର ଲାଗି ସଂରକ୍ଷିତ ରହୁଛେ, ସେଟା ଆମର ବରଗଡ଼ ଲୋକସଭା ଭବନରେ ସେ ଆମକେ ପାଞ୍ଚଟା ନାରୀମାନକେ ରାଜନୀତି କ୍ଷେତ୍ରରେ ଆଗକେ ଯିବାର ସୁଯୋଗ ଦେଇଛନ୍। ହେଥିଲାଗି ସେ ତାକୁ ବହୁତ ବହୁତ ଧନ୍ୟବାଦ କହେମି। ଆଉ ଏଇଟା ଆମର ମା ମାନକେ ଆଗକେ ଯିବାର ଲାଗି ଆଉ ନାରୀ ସଶକ୍ତିକରଣ ଆଉ ଗୋଟେ ପଦକ୍ଷେପ ହେ। ଆମର ପଦମପୁରରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବିଜେପିର ବହୁତ ବରିଷ୍ଠ ନେତାମାନେ ମୋତେ ବହୁତ କଥା କହୁଥିଲେ। ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ିକିନା ମୋତେ ବ୍ୟକ୍ତିଗତ ସ୍ତରରେ ବହୁତ ନିଜ ନିଜ କଥା ମାନେ କହିଥିଲେ। ଆଉ ମା ମାନେ, ଇତିହାସ ସାକ୍ଷୀ ଅଛେ, ଯେତେବେଳେ ଗୋଟେ ନାରୀର ସମ୍ମାନକେ ଆଞ୍ଚ ହେସି, ନାରୀକେ ବଦନାମ କରିବା ଲାଗି ଚେଷ୍ଟା କରସନ୍, ସେ ଜାଗାରେ ମହାରଥୀ ମାନେ ବି ଟଳି ପଡ଼ସନ୍। ସେଟା ରାମାୟଣ ହଉ, ମହାଭାରତ ହଉ, ପଦମପୁର ହଉ କି ଝାରସୁଗୁଡ଼ା ହଉ, ଯେ ଜାଗାରେ ନାରୀମାନଙ୍କର ଉପରେ ଆକ୍ଷେପ ଆସିଲା କି ତାର ସମ୍ମାନକେ ଆଞ୍ଚ ଆସିଲା ବୋଲି କଥା ଆସିଲା, ସେ ଜାଗାରେ ସବୁ ଜାଗାର ଜନତା ମାନେ ଉଚିତ ଜବାବ ଦେସନ୍। ଆଉ ପଦମପୁର ବାଇ ଇଲେକ୍ସନରେ ମୁଇଁ ପଦମପୁରବାସୀ ମାନେ ସେ ତାର ଉଚିତ ଜବାବ ଦେଇଥିଲେ ଆଉ ମୁଇଁ 42,000 ମାର୍ଜିନରେ ମୁଇଁ ଜିତିଥିଲି। ଆଉ ଏଇ ଜାଗାରେ ବି ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ିକିନା ୟାନି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଦୀପାଲି ଭଉଣୀକେ। ସେ ମୋର୍ ବାଇ ଇଲେକ୍ସନରେ ଯାଇଥିଲେ, ମୋର୍ ଲାଗି ବହୁତ କାମ କରୁଛନ୍। ସେ ଜାଗାରେ ଡୋର ଟୁ ଡୋର ପ୍ରଚାର ବି କରିଥିଲେ। ଆଉ ମୋର୍ ପଦମପୁର ବାଇ ଇଲେକ୍ସନ ଜିତବାରେ ନବ ସାର୍ଙ୍କର ବହୁତ ବଡ଼ ହାତ ଥିଲା। ମୁଇଁ ଜାଗାରେ ଠିଆ ହେଇ ପାରିଛେ ତ ନବ ସାର୍ଙ୍କର ଲାଗି ଠିଆ ହେଇ ପାରିଛେ ଆଉ ଦୀପାଲି ଭଉଣୀଙ୍କ ଲାଗି ବି ଅଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି, ଆମର ପଦମପୁରବାସୀର ସ୍ନେହ ଓ ଆଶୀର୍ବାଦ ଲାଗି ଜାଗାରେ ଆପଣଙ୍କ ସାମ୍ନାରେ କହିପାରୁଛେ। ତ ମା ମାନେ, ଇ ଜାଗାରେ ଏତିକି ଆପଣମାନଙ୍କୁ କହିମି କି ଆପଣମାନେ ବି ଦୀପାଲି ଭଉଣୀକେ ବହୁତ ସଂଖ୍ୟାରେ ଭୋଟ ଦେଇକିନା ଆଶୀର୍ବାଦ କରୁନ୍ ଆଉ ଝାରସୁଗୁଡ଼ାକେ ବିକାଶର ପଥରେ ଆଗକେ ନେଇକିନା ଯାଉନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକିନା ମୋର ବକ୍ତବ୍ୟ ରଖିଲା। ସମସ୍ତଙ୍କୁ ଜୁହାର, ନମସ୍କାର।